ନମସ୍ତେ, welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଚିକେନର ୟୁନିକ୍ ଷ୍ଟାଇଲ୍ ରେସିପି। ତ ତା ପାଇଁ ମୁଁ ଏଠି କିଲେ 300 ଗ୍ରାମ ଚିକେନ୍ ନେଇଛି। ଏଠି ବଡ଼ ସାଇଜ୍ର 6ଟି ପିଆଜ ନେଇଛି। ଏଠି ଅଦା ରସୁଣ ପେଷ୍ଟରେ ଅଳ୍ପ ଟିକେ 2-4ଟି ଜିରା, ଗୋଟେ ଚିମୁଚ ଆଉ ଡାଲଚିନି ଗୁଜୁରାତି ଦୁଇଟି ବାଟି ନେଇଛି ଆଉ ଶୁଖିଲା ଲଙ୍କା ଦୁଇଟା, ଅଦା ରସୁଣ ପେଷ୍ଟ କରିକି ରଖିଛି ଆଉ ଗୋଟେ ଟମାଟୋ ଆଉ ସଫା ଚିନି। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ତେଲ ଦେଇଦେଇଛି। ଏବେ ମୁଁ କିଛି ଖଡ଼ା ମସଲାକୁ ଦେଇଦେଉଛି। ତାପରେ ପିଆଜ ହେବା ଭିତରେ ଏଠି ମୁଁ କଢ଼େଇରେ ଆଳୁକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଚିକେନର ଟେଷ୍ଟଟା ଭଲ ଆସିବ। ଆଉ ଗରମ ଦିନରେ ଅଳ୍ପ ମସଲାରେ ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ ଆଉ ଟେଷ୍ଟି ରେସିପି ଚିକେନର ନେଇ ଆସିଛି। ଆଗକୁ ଆସନ୍ତୁ ଦେଖିବା। ପିଆଜ ସହିତ ଗୋଟେ ଟମାଟୋକୁ ଏମିତି କାଟିକି ନେଇଛି। କାଟିକି ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଗ୍ରେଭି ବି ଭଲ ହୋଇଥାଏ। ପିଆଜକୁ ଭଲ ଭାବରେ ଆମେ ମଉଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଏଡ଼୍ କରିଦେଉଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେବା। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇକି ଭଲ ଭାବରେ କଷି ନେଉଛି। ଯେତେ ପର୍ଯ୍ୟନ୍ତ ଆମର କଞ୍ଚା ବାସ୍ନା ନ ଯାଇଛି, ତ ଭଲ ଭାବରେ ଆମେ କଷି ନେବା। ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲାକୁ ଏଡ଼୍ କରିଦେଉଛି। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଚିକେନକୁ ଏଡ଼୍ କରିଦେବା। ଏବେ ଆମେ ମସଲା ଭଲ ଭାବରେ ମିଶାଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଏଡ଼୍ କରିଦେଉଛି। ଏଠି ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ଏବେ ମୁଁ ଅଳ୍ପ ଟିକେ ଲେମ୍ବୁ ରସକୁ ଦେଇଦେଉଛି। ଏବେ ମୁଁ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ଏଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଏବେ ଆମେ ଏଟାକୁ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ଚିକେନ୍ ଆମର ନ ଲାଗିଯାଉ, ତା ପାଇଁ ଆମେ ଏମିତି ମଝିରେ ମଝିରେ ଚଲେଇ ନେବା। ଏବେ ପୁଣି ଆମେ ତାକୁ ରେଷ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖି ନେବା କେମିତି ଆମର ଚିକେନର ଲୁକ୍। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି, ପାଣି ବାହାରିଲାଣି। ଏବେ ପାଣିଟାକୁ ଆମେ ତାକୁ ମାରି ନେବା। ଆଉ ଏଇ ଷ୍ଟେଜ୍ରେ ଆମେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ନେଇଛି, ଦେଇଦେବା। ଏଇଟା ଟପ୍ ସିକ୍ରେଟ୍ ଫ୍ରେଣ୍ଡସ୍, ଏମିତି ଦିଅନ୍ତୁ, କେମିତି ଟେଷ୍ଟ ଜାଣିପାରିବେ। ଏବେ ଆମେ ପିଆଜକୁ ଏଇ ଚିକେନ୍ ସାଙ୍ଗରେ ପାଣି ମରିବା ପର୍ଯ୍ୟନ୍ତ ଏମିତି କଷିବା। ପୁଣି ଆମେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପିଆଜ ସବୁ ଆମର ସିଝିଗଲାଣି ଆଉ ଚିକେନ୍ ସହିତ ମିଶିଗଲାଣି। ଗ୍ରେଭିଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। କମ୍ ତେଲ ମସଲାରେ କେତେ ସୁନ୍ଦର ଟେଷ୍ଟି ଆଉ ୟୁନିକ୍ ରେସିପି। କଷା ଆମର ହେଇଗଲାଣି। ଏବେ ୱେଟ୍ କରିଛୁ, ଗରମ ପାଣି କରିକି ଏବେ ଏଡ଼୍ କରିବୁ। ଏବେ ଟିକେ ପାଣି ଟିକେ ଗରମ କରିନେବା। ଏବେ ଆମର ଚିକେନ୍ କଷା ରେଡ଼ି। ମୋ ପୁଅକୁ ତ ଭଲ ଲାଗେ ଚିକେନ୍ କଷା, ତା ପାଇଁ ଗୁଡ଼ ଅଛି, ବାହାର କରିନେବି। ତାପରେ ଆମେ ପାଣି ଦେଇଦେବା। ଏମିତି ବି ଆପଣ ଖାଇପାରିବେ, କଷା ବହୁତ ଟେଷ୍ଟ ଲାଗିବ। ଏଠି ଟିକେ ଗରମ ମସଲା ଗୁଣ୍ଡକୁ ଏଡ଼୍ କରିଦେବା। ଏବେ ଆମେ ଗରମ ପାଣି ଯେଉଁ କରିକି ରଖିଥିଲୁ, ଏଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ଚିକେନ୍ ମସାଲା, କମ୍ ମସଲାରେ ୟୁନିକ୍ ଷ୍ଟାଇଲ୍ ରେସିପି। ଏବେ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଭାତରେ, ରୁଟିରେ ଆପଣ ଯାହା ସାଙ୍ଗରେ ଖାଇପାରିବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରହିଲି ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ।